ପଞ୍ଚଭୂତରେ ଲୀନ ହେଲା ଅଭିନେତା ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଅଭିନେତା ବାବୁସାନ। ହଜାର ହଜାର ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଗହଣରେ ନେଲେ ବିଦାୟ। ଉତ୍ତମ ମହାନ୍ତିଙ୍କ ବିୟୋଗରେ ଶୋକରେ ବୁଡ଼ିଛି ସାରା ଓଲିଉଡ ଇଣ୍ଡଷ୍ଟ୍ରି। ପତ୍ନୀ ଅପରାଜିତାଙ୍କୁ ଭେଟି ସାନ୍ତ୍ୱନା ଦେଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି କହିଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଅପୂରଣୀୟ କ୍ଷତି। ଅଭିମାନରୁ ଦଣ୍ଡା ବାଳୁଙ୍ଗା, ସରପଞ୍ଚ ବାବୁରୁ ସହରୀ ବାଘ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉତ୍ତମ ଯୁଗର ଅବସାନ। 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ଫିଲ୍ମ ସହ 135ରୁ ଅଧିକ ଚଳଚ୍ଚିତ୍ରରେ ରହିଥିଲା ନିଖୁଣ ଅଭିନୟ। 80 ଦଶକର ରୋମାଣ୍ଟିକ୍ ହିରୋଙ୍କୁ ଝୁରୁଛି ଓଲିଉଡ। ବନ୍ଦ ଘରୁ ମିଳିଲା ବାପା ଓ ଝିଅଙ୍କ ମୃତଦେହ। କଟକ ବାଦାମବାଡ଼ି ସ୍ନେହଲତା ଆପାର୍ଟମେଣ୍ଟରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଲା ଉଭୟଙ୍କ ମୃତଦେହ। କାରଣ ଅସ୍ପଷ୍ଟ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଏ ମହିଳାଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚାଇବା ଲକ୍ଷ୍ୟ ପୂରଣ ହେବ କହିଲେ ପ୍ରଭାତୀ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନବମ ଜାତୀୟ ଶିଖର ସମ୍ମିଳନୀ ଆରମ୍ଭ। ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅଗ୍ରଗତି, ଉନ୍ନତ ଚିକିତ୍ସା ପ୍ରଣାଳୀ, ନୂଆ ପ୍ରକଳ୍ପ ସମ୍ପର୍କରେ ଆଲୋଚନା। ଭୁବନେଶ୍ୱର ଫେରି ଦଳୀୟ ନେତାଙ୍କ ସହ ଆଲୋଚନା କରିବେ ନଡ୍ଡା। ରାସନ କାର୍ଡରୁ ବାଦ ପଡ଼ିଥିବା ଲୋକଙ୍କ ଲାଗି କାଲିଠୁ ଖୋଲିବ ପୋର୍ଟାଲ। ନୂଆ କାର୍ଡ ଲାଗି ଆବେଦନ କରିପାରିବେ ବାଦ ପଡ଼ିଥିବା ହିତାଧିକାରୀ। ସେପଟେ ଅଯୋଗ୍ୟଙ୍କର ଚାଲିଛି ସର୍ଭେ। ସମ୍ବଲପୁରରେ ସମୀକ୍ଷା ବେଳେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଏବଂ ଉତ୍ତରାଖଣ୍ଡ ବଦ୍ରିନାଥରେ ବଡ଼ ଧରଣର ହିମସ୍ଖଳନ। ବରଫ ତଳେ ଫସି ରହିଛନ୍ତି 40 ଶ୍ରମିକ, 16 ସୁରକ୍ଷିତ ଉଦ୍ଧାର। ଚମୋଲିରେ ରାସ୍ତା ନିର୍ମାଣ ବେଳେ ହିମସ୍ଖଳନ ହୋଇଥିବା ସୂଚନା। ବିଆରଓ ଓ ଆଇଟିବିପି ଟିମ୍ ଦ୍ୱାରା ଉଦ୍ଧାର କାମ ଜାରି।